ତ ଗୁଡ଼୍ ମର୍ଣ୍ଣିଂ କହୁଛି ସାଙ୍ଗମାନେ ନା କ'ଣ? ତ ସକାଳେ ଏବେ ପାଖାପାଖି କେତେ 7ଟା ବାଜିବାକୁ ଗଲାଣି ଆଉ ମୋତେ ଯିବାର ଅଛି ଭୁବନେଶ୍ୱର ଏବେ। ମୁଁ ନିଜର ଆଡ଼ମିସନ୍ ପାଇଁ, MBA admission କରିବାର ଥିଲା ବୋଲି କାଲି ଫୋନ୍ ଆସିଥିଲା ଯେ ଆପଣ ତ 11ଟାରୁ 1 ଭିତରେ ଦେଖା କରନ୍ତୁ। ତାର ଭାବିଲି ଟ୍ରେନ୍ ଟିକଟ୍ ଟ୍ରେନ୍ରେ ପଳେଇବି ବୋଲି। ତାପରେ ଭାବିଲି ବାଇକ୍ରେ ପଳେଇବି ବୋଲି, କାହିଁକିନା ଟ୍ରେନ୍ ମୋତେ ମିଳିଲାନି। ଭାବିଲି କି ବାଇକ୍ରେ ଯିବାଟା ମୋ ପାଇଁ ବି ଟିକେ କଷ୍ଟକର ହେଇଯିବ। ଏବେ ମୁଁ ବାହାରୁଛି ବାଇକ୍ ଧରିକି ପାଣିକୋଇଲି ଯାଏଁ, ପାଣିକୋଇଲିରୁ ବସ୍ରେ ପଳେଇବି, ସାଙ୍ଗ ନେଇ ଗୋଟେ ଛାଡ଼ିଦେବ। ତ ମାମାକୁ ଏବେ ବାଏ ବାଏ କରିକିରି ବାହାରିଲୁ। ଗାଡ଼ି ପଳେଇଲା, ଚାଲି ବାଇ ବାଇ।
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଗଲାଣି ଅଲରେଡ଼ି 7:05 ଆଉ ମୁଁ ବସିକି ଏଡ଼ିଟିଂ କରୁଥିଲି କାଲିର ଭିଡ଼ିଓ। ଆକ୍ଚୁଆଲି ମୁଁ କମ୍ ସେ କମ୍ 30-40 ମିନିଟ୍ର ବନେଇଥିଲି, କିନ୍ତୁ ଏଡ଼ିଟିଂ କରିବା ପାଇଁ ଟାଇମ୍ ବିଲକୁଲ ବି ନଥିଲା। ଭାବିଲି କି ଚାଲ 10 ମିନିଟ୍ର କେବଳ ରେସିପି ଭିଡ଼ିଓଟାକୁ ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ତା ସହିତ ସାର୍ ଆଜି ଆମର ଯାଉଛନ୍ତି MBA admission ପାଇଁ, ତ ତାଙ୍କୁ ଢେର ସାରା ଗୁଡ୍ ୱିସେସ୍। ତ ସାର୍ଙ୍କର MBA admission ହେଲା ପରେ 2 ବର୍ଷର କୋର୍ସ ରହିବ। ତ ଜଣା ନାହିଁ ଏତେ ସବୁ କାମ ଭିତରେ ସାର୍ ପାଠ ପଢ଼ିବା ପାଇଁ କେମିତି କ'ଣ ଟାଇମ୍ ବାହାର କରିବେ, କାରଣ ଜବ୍ ସହିତ ପାଠ ପଢ଼ା ଗୋଟେ ବହୁତ ବଡ଼ କାମ। କିନ୍ତୁ ତା ସହିତ ଯଦି ମାମା ଯେହେତୁ ହେଇଯାଇଛି, ମାମା ଯେଉଁ ଭଳିଆ ଟାଇପ୍ର କାଣ୍ଡ କରୁଛି, ତା ସହିତ ପୁଣି ପାଠ ପଢ଼ା କ୍ୟାରିୟରକୁ ବଢ଼େଇବା ଆହୁରି ବହୁତ ବଡ଼ କାମ। ହେଲେ ପୁଅ ପିଲା ତ ତାଙ୍କୁ ଘର କାମ ତ ବେଶୀ ନାହିଁ ନା, ସେ କରିପାରିବେ, ରାଇଟ୍? କିନ୍ତୁ ମୋ ପାଇଁ ହେଇଥିଲେ ଏଇଟା ପୁରା ମାନେ ହେକ୍ଟିକ୍ରୁ ହେକ୍ଟିକ୍ ଜବ୍ ହେଇଯାଇଥାନ୍ତା। ଆଉ ବ୍ଲଗ୍ର ବି ତାଙ୍କ ଉପରେ ଏତେ କିଛି ପ୍ରେସର୍ ନାହିଁ, ତ ସିଏ କରି ହିଁ ପାରିବେ। ସାର୍ ଆମର ମନା କରୁଥିଲେ କି ମୁଁ ଯିବିନି, ମୁଁ କରିପାରିବିନି, ଇଏ କରିପାରିବିନି, ସିଏ କରିପାରିବିନି, ଏତେ ଦାୟିତ୍ୱ ଅଛି, ଇଏ ଅଛି, ସିଏ ଅଛି। ବଟ୍ ସମହାଓ ମୁଁ ତାଙ୍କୁ ମନେଇଲି କି ତମେ ଯାଅ, କର, ଦେଖାଯିବ କ'ଣ ହେଉଛି, କେମିତି କ'ଣ ମ୍ୟାନେଜ୍ କରିବା ଆମେ ଦେଖିବା। ବଟ୍ ହଁ, ଜଣେ କିଏ ଏଜୁକେଟେଡ଼୍ ରହିବା ଆମ ଭିତରେ ବହୁତ ଜରୁରୀ, ମୁଁ ନହେଲେ ନାହିଁ। ଏନିୱେଜ୍, ମୋ ସହିତ ଏବେ ଗୋଟେ ନୂଆ ଜିନିଷ ହେଉଛି, ସେଟା ହେଉଛି ମୋର ବ୍ୟାକ୍ ପେନ୍, ଏଇ ନେକ୍ ପେନ୍ ଆଉ ସ୍ପାଇନ୍ ପେନ୍ ବହୁତ ଜୋରରେ ହେଉଛି। Maybe this is because of the desk job, କାରଣ ମୁଁ ଅଫିସକୁ ଗଲା ପରେ ପୁରା ଏକଦମ ସେ ପିସି ବାଲା କାମ କରୁଛି, ତ ବସିକି କରୁଛି। ତ ଯେଉଁମାନେ ବି ପିସି ବାଲା କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ସୁଝାଅ କି ଦୟାକରିକି ଅଧଘଣ୍ଟାରୁ ଅଧିକ ସମୟ ବିଲକୁଲ ବସନ୍ତୁନି। ଆକ୍ଚୁଆଲି ମୁଁ ଯେତେବେଳେ ବସିକି କାମ କରୁଥାଏ, ତ ଗୋଟେ କାମରେ ଏତେ ମଜିଯାଏ ଯେ ମୁଁ ପୁରା ସେଥିରେ ବସିଥିବି ତ ବସିଥିବି, ମାନେ 2-3 ଘଣ୍ଟା ବସି ଯାଇଥାଏ। ଆଉ ମୋର ଏବେ ସେ ଇସ୍ୟୁଜ୍ ବହୁତ ଷ୍ଟାର୍ଟ ହେଲାଣି, ଭୟଙ୍କର ରେଟ୍ରେ ଷ୍ଟାର୍ଟ ହେଲାଣି। ଏଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଯେ ଯଦି ଆପଣମାନଙ୍କ ଭିତରୁ କେହି ନୂଆ ନୂଆ ଜବ୍ କରୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ଯେ ଏମିତି ଇସ୍ୟୁ ବାହାରେ ବୋଲି, ସେମାନେ ଯେତେବେଳେ ପିସିରେ କାମ କରୁଛନ୍ତି, ଅଧଘଣ୍ଟାରେ ଥରେ 5-10 ମିନିଟ୍ ପାଇଁ ବାହାରେ ଚାଲି ବୁଲିକି ଆସନ୍ତୁ। ଟାଇମ୍ ହେଇଗଲାଣି 7:15। ମାମା କ'ଣ ଖାଉଛି ଗଡ଼ି ଗଡ଼ିକି? କ'ଣ ଅଛି ପରିବା? ତ କଖାରୁ ଅଛି, ବାଇଗଣ ଅଛି, ଆଳୁ ଅଛି, ଟମାଟର ଅଛି, ତା ସହିତ ଏଇଟା ଝୁଡ଼ୁଙ୍ଗ ଅଛି, ଆଉ ଗୋଟେ ମରିମୁରା ଯାଇଥିବା ପୋଇ। ଏ ସବୁ କାଟିକି ଏକାଠି ପକେଇଦେବି। ତ ରୁଟି ଭାତ କିଛି ହେଇପାରିବନି, ସେଥିପାଇଁ ମୁଁ ଚୁଡ଼ାକୁ ଟିକେ ଏମିତି ସନ୍ତୁଳି ଦେଇକି ନେଇଯାଉଛି ଆଉ ତା ସହିତ ଏପଟେ ତରକାରୀ ବସାଇ ଦେଇଛି। ଦାନ୍ତ ନ ଘଷି ଗୋଟେ ପିଲା ଖାଉଛି। ଦିଅନି, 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 ତାକୁ ଘଷେଇକି ଦିଅ। ଦିଅନି, ଦିଅନି। ବ୍ରସ୍ କରେଇକି ମୁଁ ଲେଟ୍ ହେଇଯାଇଛି, ଟାଇମ୍ ମୋର ପୁରା ହେଇସାରିଲାଣି। ମୁଁ ଯାଉଛି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି ଯାଉଛି ମୁଁ। ମୁଁ ଯାଉଛି, ମୁଁ ଯାଉଛି।
ଫାଇନାଲି ଏବେ ଭୁବନେଶ୍ୱରରେ ପହଞ୍ଚିଗଲି। ଏବେ ଯାଉଛି, ଚାଲି ଚାଲି ଯାଉଛି, ଆଉ କିଛି ସମୟ ପରେ ପହଞ୍ଚିଯିବି। ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ପହଞ୍ଚିଗଲି। କଲେଜ କ୍ୟାମ୍ପସ୍ ଭଲ ଅଛି। ତ ଏପଟେ କହିଲେ କି MBA ଡିପାର୍ଟମେଣ୍ଟଟା ଏପଟେ ଅଛି। କାମ ଚାଲିଛି ବୋଧେ ଏପଟେ ଫାର୍ଷ୍ଟ ଫ୍ଲୋରରେ କହିଲେ, ଦେଖାଯାଉ। ଫାଇନାଲି ପାଞ୍ଚ ଜଣଙ୍କୁ ପଚାରିଲା ପରେ MBA department ମୋତେ ମିଳିଲା କେଉଁ ଜାଗାରେ ଅଛି ବୋଲି। ଲୋକେସନ୍ ବହୁତ ଭଲ ଅଛି ଏଠି। କଲେଜ ଭଳିଆ ତ ନୁହଁ, ବଟ୍ ଗୋଟେ ଭଲ ଅଫିସ୍ ଭଳିଆ ହେଇଛି। କିଛିଟା କନଷ୍ଟ୍ରକ୍ସନ୍ କାମ ଚାଲିଛି। କ୍ୟାମ୍ପସଟା କିଛି ଏମିତି ହିଁ ଦେଖାଯାଉଛି। ଭଲ ଏନଭାୟରମେଣ୍ଟ ଅଛି। I think ସେ ଉପରଟା କିଛି ହଷ୍ଟେଲ ଭଳିଆ ଦେଖାଯାଉଛି ମୋତେ। ତ ରୁମ୍ ଏଣ୍ଟ୍ରିରେ ସରସ୍ୱତୀ ମା। ଚାଲ, ପେପର କ୍ଲାସ୍ ରୁମ୍ ଗୁଡ଼ାକ, କରିଡ଼ର ଗୁଡ଼ାକ ମାନେ।
ଏମିତି ଲାଗୁଛି କି ବହୁତ ଦିନ ପରେ କ୍ଲାସେସ୍କୁ ଆସିଲି। ଆଫ୍ଟର ଲଙ୍ଗ ଟାଇମ୍ କି କଲେଜରେ ପଶିଲା ଭଳିଆ ଲାଗୁଛି। ସେଭଳିଆ ଫିଲିଙ୍ଗସ୍ ଆସୁନି, କିନ୍ତୁ କ୍ଲାସେସ୍ ରୁମ୍ ଗୁଡ଼ାକରେ କାଠ ଚେୟାର ଟେବୁଲ୍ ଦେଖିକି ଗୋଟେ ଖୁସି ହିଁ ଲାଗୁଛି ଅଲଗା। ପଢ଼ାପଢ଼ି ପାଇଁ ଭଲ ଏନଭାୟରମେଣ୍ଟ ବି ଲାଗୁଛି। ବାସ୍, ଆଡ଼ମିସନ୍ ହିଁ ନେବାର ଅଛି। କିଛି ଜଣ ଷ୍ଟୁଡେଣ୍ଟଙ୍କ ସହିତ କଥା ହେଲି, ଜଣାପଡ଼ିଲା ଯେ ପୁଣି ଏଠି ରେଗୁଲାର ପ୍ରୋସେସ୍ ବି ଚାଲୁଛି। ଡିଷ୍ଟାନ୍ସ କିଏ କରିବ ଆଉ କି ରେଗୁଲାର କରିବା ଡିସାଇଡ଼୍ କରିବା। ଡିଷ୍ଟାନ୍ସ କରିବା କି ରେଗୁଲାର କରିବା ଡିସାଇଡ଼୍ କରିବା। ଡିଷ୍ଟାନ୍ସ ସୁଇଟେବୁଲ୍ ହେବ, ରେଗୁଲାର କୋର୍ସ କ୍ଲାସେସ୍କୁ ଆସିକି ଆଟେଣ୍ଡ କରିବା ମୁସ୍କିଲ। ଏଠି ଜଣେ ଆସିଛନ୍ତି ଭାଇ ଜଣେ, ସେ ଏବେ ଡିଟେଲ୍ସ ମୋତେ ବତେଇବେ କି କ'ଣ କରିବାର ଅଛି, କ'ଣ ନାହିଁ, ଦେଖିବା। ତ ଏବେ ଏଣ୍ଟ୍ରାନ୍ସ ଏକ୍ଜାମ୍ ସରିଲା, ତ ଅଛି ID card ଆଣିବା ପାଇଁ। ଆଡ଼ମିସନ୍ ବି ହେଇଗଲାଣି। ସେଠି ତ ସିକ୍ୟୁରିଟି କହିଲେ କାଉଣ୍ଟର 7ରେ ଅଛି ବୋଲି। ଦେଖିବା କେଉଁଠି। ଦିଅ, ରିସିପ୍ଟ ଦିଆଗଲା। ID card ପାଇଁ ଅପେକ୍ଷା ଏବେ। ଗୋଟେ ଜିନିଷ ମୋତେ ଟିକେ ଇଏ ଲାଗେ, ଲାଇନ୍ରେ ଠିଆ ହେବା ମୁସ୍କିଲ ଗୁଡ଼ା କାମ। ଟିକେ ଅଛି ଅବଶ୍ୟ, ଆଜି ବୋଧେ ଲାଷ୍ଟ ଡେଟ୍ ବୋଲି ବହୁତ ଭିଡ଼ ବି ଅଛି। ତ ଲାଷ୍ଟ ଡେଟ୍ରେ ହିଁ ଡକା ହେଇଥିଲା। ଅପେକ୍ଷା କରିଛି ନାଁ ଡକା ହେବା ପାଇଁ। ID card ମିଳିଲା ପରେ ଦେଖାଉଛି। ତ ID card ମୋତେ ମିଳିଗଲା ମୋର। ଏବେ ଯିବା ତମ ଷ୍ଟଡ଼ି ମେଟେରିଆଲ୍ ଯାହା ଅଛି ଧରିକି ଆସିବା ପାଇଁ। ID card, study material ପାଇଁ ଯିବା। ଆଡ଼ମିସନ୍ ସରିଲା, ଡକୁମେଣ୍ଟ ମିଳିଗଲା। ଗୁପଚୁପ୍ ଖିଆ ହେଲା ରେଶମା ପାଇଁ, କିଛିଟା ଗୁପଚୁପ୍ ବନ୍ଧା ହେଲା। ରେଶମା କହିଲା କି ଗୁପଚୁପ୍ ମୋ ପାଇଁ ଟିକେ ଆଣିକି। ତାପରେ ଏବେ ଯିବା ଆମର ଗନ୍ତବ୍ୟ ସ୍ଥାନକୁ, ଯାଜପୁର ରୋଡ଼ ୱାନ୍। ଖାଇନି, ଡାଇରେକ୍ଟ ଗଲେ ଘରକୁ ଖାଇବି। ଘରକୁ ଗଲେ ନକା ଛକରେ ପହଞ୍ଚିଗଲି। ଯାଉଛି, ସାଙ୍ଗ ରୁମ୍ରେ ଗୋଟେ ଗାଡ଼ି ରଖିଥିଲି, ତାକୁ ନେଇକି ଯିବି। ନକା ଛକରୁ ଏବେ ଗାଡ଼ି ପିକଅପ୍ ହେଇଗଲା, ଯିବା ଏବେ। So finally reached at home. ଯିବା ଘରକୁ ଏବେ। ଚାଲ ମାମା। ତ ମାମା ଆମର ଶୋଇଛି ଏବେ, ପୁରା ଗାଧେଇ ପଡ଼ିଲେଣି ଝାଳରେ।
ଲସି ମଜା। ମତେ ଗୋଟେ, ମତେ ଦିଅ ଗୋଟେ। ସାର୍ ଆଜି ଫୁଲ୍ ଖାଇବା ମୁଡ୍ରେ ଅଛନ୍ତି, ତେଣୁ ଯାହା ମନ ହେଉଛି ସବୁ ଖାଇଯିବା। ଆଜି ରାତିରେ ହବ ପୁରା ପଖାଳ କଂସା ଜମେଇକି ଖିଆ ହବ। ଭଲ ହେଇଛି? ଆଁ, ପୁରା କଡ଼କଡ଼ ମଡ଼ମଡ଼ ବଢ଼ିଆ ହେଇଛି। ଜିଲାପିଟା ପୁରା ବଢ଼ିଆ ହେଇଛି। ମାମା, କେମିତି ଲାଗୁଛି? ସାର୍ଙ୍କୁ ଆମର ମାର୍କେଟ ସାରା ଭୋକ, ରାସ୍ତା ସାରା ଭୋକ, ଘରକୁ ଆସିଲା ପରେ ଭୋକ, ଡ୍ରେସ୍ ଚେଞ୍ଜ କଲା ବେଳକୁ ଭୋକ। ତାଙ୍କୁ ଆଜି ବହୁତ ଭୋକ ଲାଗୁଛି ଆଉ ସିଏ ଚାହୁଁଛନ୍ତି ସ୍ପେଶାଲି ପଖାଳ ଖାଇବା ପାଇଁ। ଦିନଟା ସାରା ସେ ବାହାରୁ ଆସିଛନ୍ତି। ଯେତେ ଯାହା ହେଇଗଲେ ବି, ଯେତେବେଳେ ଆମେ କୁଆଡ଼ୁ ବି କିଛି ଥକି ହାରିକି, ମାନେ ବୁଲାବୁଲି କରିକି ଯଦି ଆସିବ ନା, ଘରକୁ ଆସିଲା ପରେ ଅଟୋମେଟିକାଲି ମନଟା ଡାକିକି ପଖାଳ ଗଣ୍ଡେ ଖାଇବି ଯଦି ପେଟକୁ ଟିକେ ଶାନ୍ତି ଲାଗିବ। ତ ସାର୍ଙ୍କୁ ବି ଠିକ୍ ସେଇଭଳିଆ ଲାଗୁଛି। ଆଉ ସାର୍ ଧରିକି ଆସିଛନ୍ତି ଚିଙ୍ଗୁଡ଼ି ମାଛ, ଯାହାକୁ ଆମେ ଭାଜିଦେବା। ଭାଜି ଦେଇକି ସମସ୍ତେ ପେଟେ ପେଟେ ପଖାଳ, ଚିଙ୍ଗୁଡ଼ି ମାଛ, ବାଇଗଣ ପୋଡ଼ା, ଆଳୁ ସିଝା, ଟମାଟର ପୋଡ଼ା ଏମିତି କରିକି ଖାଇଦେବା। ଏତେ ଭୋକ ଯେ ଲାଷ୍ଟରେ ମୋତେ ପ୍ରେସର କୁକରରେ ଅରୁଆ ଭାତ କରିବାକୁ ପଡ଼ୁଛି ସାଙ୍ଗମାନେ, ଅରୁଆ ଭାତ ପ୍ରେସର କୁକରରେ। ବୋଉଙ୍କ ପାଇଁ ପିଠା ବନା ହେବ, କାରଣ ବୋଉ ଆମର ଆଇଁଷ ଛୁଇଁବେନି ଏବେ 2 ମାସ ପର୍ଯ୍ୟନ୍ତ। ତାଙ୍କର ପିଠା ଆଉ ସ୍ପେଶିଆଲ ସନ୍ତୁଳା। ତ ଇଏ ହେଇଗଲା ଆମ ବୋଉଙ୍କର ପିଠା। ପିଠା, କ୍ଷୀର, ତରକାରୀ ସବୁ ଏପଟେ ମୁଁ ରଖିଦେଲି। ଆମ ବୋଉଙ୍କର ସନ୍ତୁଳା ପୁରା ଡିଲିସିୟସ୍ ସନ୍ତୁଳା। କ୍ଷୀର ବି ଆମର ଏପଟକୁ ସବୁ ପଳେଇ ଆସିଲା, ଯାହା ଯାହା ରହିବାର ଅଛି। ଏବେ ଏପଟେ ହେବ ଆଇଁଷ। ଏଠି ଆମର ଚାଲିଛି ଏବେ ବାଇଗଣ ଟମାଟର ପୋଡ଼ା। କ'ଣ ପାଇଁ ନା ପଖାଳ ସହିତ ଟିକେ ପୋଡ଼ାପୋଡ଼ି ନହେଲେ ଜମିବନି ଜିନିଷଟା। ଭାଇ, ଏଥିରେ ନା ସଫା ହେଇନି, ଏଥିରେ ଗେଣ୍ଡା ଶାମୁକା ସବୁ ଅଛନ୍ତି। ମୁଁ ତ ସଫା କରିପାରିବିନି ୟାକୁ। ସ୍ୱାମୀ ସ୍ତ୍ରୀ ମିଶିକି ଏତିକି ସଫା କଲୁ, ଆଉ ଅଧା ଫୋପାଡ଼ି ଦେଲୁ। ଆମ ଦି ଜଣଙ୍କୁ ଛାଡ଼ିଦେଲେ ଆଉ ଖାଇବା ପାଇଁ କେହି ନାହାନ୍ତି, ଆଉ ଆମେ ଦି ଜଣଙ୍କୁ ଏବେ ହିଁ ଭୋକ ହେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଟିକେ ଜଷ୍ଟ ଗରମ ମସଲା। ଆଜି ମୁଁ ଭେରସୁଙ୍ଗା ପତ୍ର ବି ଟିକେ ପକେଇ ଦେଇଛି, ଯାହାଦ୍ୱାରା ଟିକେ ଭଲ ସ୍ମେଲ୍ ବି ଆସିବ।
ଗୋଟେ ଗୋଟେ ଭେରସୁଙ୍ଗା ପତ୍ର ଥାଏ, ସେଟା ବିଲକୁଲ ଏତେ ସ୍ମେଲ୍ ହୁଏନି। ଆଉ ଗୋଟେ ଗୋଟେ ଭେରସୁଙ୍ଗା ପତ୍ର ଏମିତି ଥାଏ, ତମେ ଭେରସୁଙ୍ଗା ପତ୍ର ତୋଳୁ ତୋଳୁ ବହୁତ ହି ସ୍ମେଲ୍ ହୁଏ। ତ ଏଇ ପତ୍ରଟା ନା ଆକ୍ଚୁଆଲି ବହୁତ ସ୍ମେଲ୍ ହୁଏ। ଫାଇନାଲି ଆମର ଚିଙ୍ଗୁଡ଼ି ଚଡ଼ ଚାଡ଼ ହେବା ବନ୍ଦ କଲା, ମାନେ ହେଇଗଲା। ନବା ବାହାର କରିଦେବା ଏବେ। ତ ଆମର ପଖାଳ ସହିତ ଲେମ୍ବୁ, ତା ସହିତ ଚିଙ୍ଗୁଡ଼ି ଭଜା, ତା ସହିତ ଚୋଖା ପୁରା ରେଡ଼ି ଏକଦମ। ଭାଉଜ ଭାରି ତର ତର ହେଇକି ଆମର ରୁଟି ସେକା ସେକି ବେଲା ବେଲି ଚଲେଇଛନ୍ତି। ଆମର ବଡ଼ ଭାଉଜଙ୍କର ଆଜି ମନିଟାଇଜେସନ୍ ଅନ୍ ହେବାକୁ ଯାଉଛି। ଅନ୍ ହେବନି ମ, ମନିଟାଇଜେସନ୍ ଆପ୍ଲାଏ ହେବ। ଖୁସି କି ଖୁସି ଏ! ଆଉ ଆଜିକାଲି ମେଲ୍ ଆଉନି ତମର, ସେମିତି ମନିଟାଇଜେସନ୍ ଆପ୍ଲାଏ କରିବା। ତ ତଳୁ ଗପ ମାରି ମାରିକି ରାତି 11ଟା ହେଇଗଲା। ଏବେ ମୁଁ ଉପରକୁ ଆସିଲି। ସାର୍ ଆମର ରାଗିକି ବମ୍। ଯେତେବେଳେ ମୁଁ ତଳକୁ ଯାଉଛି, ଗପ ମାରୁଛି, କେତେବେଳେ ଟାଇମ୍ କୁଆଡ଼େ ପଳାଉଛି ମୁଁ ନିଜେ ବି ଜାଣିନି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା କରିବା ନୂଆ ଭିଡ଼ିଓରେ। Tata, bye bye, see you. ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ଭୁଲିବେନି। ବାଏ।